ଦୀପାବଳିରେ କରୁଛନ୍ତି କି ମା ଲକ୍ଷ୍ମୀଙ୍କ ପୂଜା? ଏମିତି କରନ୍ତୁ ପୂଜା, ପ୍ରସନ୍ନ ହେବେ ମା। ଜାଣି ନିଅନ୍ତୁ ଶୁଭ ମୁହୂର୍ତ୍ତ ଓ ପୂଜା ବିଧି। କାର୍ତ୍ତିକ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ ହୁଏ। ଏହି ଦିନରେ ମୁଖ୍ୟତଃ ଦେବୀ ଲକ୍ଷ୍ମୀ, ଭଗବାନ ଗଣେଶ, ଦେବୀ ସରସ୍ୱତୀ ଏବଂ ଦେବୀ କାଳୀଙ୍କ ପୂଜା କରାଯାଏ। ଦୀପାବଳିରେ ଲକ୍ଷ୍ମୀଙ୍କ ପୂଜା ପାଇଁ ସର୍ବୋତ୍ତମ ସମୟ ହେଉଛି ପ୍ରଦୋଷ କାଳ, ଯାହା ସୂର୍ଯ୍ୟାସ୍ତ ପରେ ଆରମ୍ଭ ହୁଏ, ଯାହା ଦେବୀ କାଳୀଙ୍କ ପୂଜା ପାଇଁ ଶୁଭ ବୋଲି ମନାଯାଇଥାଏ। କିନ୍ତୁ ଏହି ଶୁଭ ସମୟ କେବଳ ତାନ୍ତ୍ରିକ ପଣ୍ଡିତ ଏବଂ ସାଧକଙ୍କ ପାଇଁ ଭଲ ରହିଥାଏ। ଦୀପାବଳି ରାତିରେ ଲୋକମାନେ ନିଜ ଘରକୁ ସଜାଇବା ସହ ମିଠା ବଣ୍ଟାବଣ୍ଟି ହୋଇଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଦୀପାବଳି ପୂଜା ସମ୍ପର୍କରେ ଜଣାଇବୁ, ଯାହାଦ୍ୱାରା ଆପଣ ସମସ୍ତ ବିବରଣୀ ଜାଣିପାରିବେ। ଚଳିତ ବର୍ଷ ଅକ୍ଟୋବର 20 ତାରିଖକୁ ଦୀପାବଳି ଭାବେ ପାଳନ କରାଯାଉଛି। ପ୍ରଦୋଷ କାଳ ସମୟରେ ଅମାବାସ୍ୟା ତିଥି ଥିବାରୁ 21 ତାରିଖ ପରିବର୍ତ୍ତେ 20ରେ ଦୀପାବଳି ପାଳନ କରାଯାଉଛି। ତେବେ ଜାଣି ରଖନ୍ତୁ ଯେ ଅମାବାସ୍ୟା ଦିନ ଦୀପାବଳି ପାଳନ କରିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ତେବେ ନଜର ପକାନ୍ତୁ ଦୀପାବଳିରେ ଲକ୍ଷ୍ମୀ ପୂଜାର ଶୁଭ ମୁହୂର୍ତ୍ତ ଉପରେ। 20 ଅକ୍ଟୋବର ସନ୍ଧ୍ୟା 7ଟା 8 ମିନିଟରୁ 8ଟା 18 ମିନିଟ ପର୍ଯ୍ୟନ୍ତ ଲକ୍ଷ୍ମୀ ପୂଜାର ଶୁଭ ସମୟ ରହିବ। ପ୍ରଦୋଷ କାଳ ସନ୍ଧ୍ୟା 5ଟା 46 ମିନିଟରୁ 8ଟା 18 ମିନିଟ ପର୍ଯ୍ୟନ୍ତ ରହୁଥିବା ବେଳେ ବୃଷଭ କାଳ ସନ୍ଧ୍ୟା 7ଟା 8 ମିନିଟରୁ 9ଟା 3 ମିନିଟ ପର୍ଯ୍ୟନ୍ତ ରହିବ। ଲକ୍ଷ୍ମୀ ପୂଜା ରାତି ସମୟରେ 11ଟା 41 ମିନିଟରୁ 12ଟା 31 ମିନିଟ ପର୍ଯ୍ୟନ୍ତ ରହିବ। ତେବେ ଜାଣନ୍ତୁ ଦୀପାବଳିରେ କେତୋଟି ଦୀପ ଜାଳିବା ଉଚିତ। ଏହି ଦିନ ଦୁଇଟି ବଡ଼ ଦୀପ ସହିତ ଅତି କମରେ 13ଟି କିମ୍ବା 26ଟି ଛୋଟ ଦୀପ ଜଳାଇବା ଉଚିତ। ଏବେ ଜାଣିବା ଲକ୍ଷ୍ମୀ ପୂଜାର ବିଧି ସମ୍ପର୍କରେ। ଦୀପାବଳି ସନ୍ଧ୍ୟା ଏବଂ ରାତି ସମୟରେ ଦେବୀ ଲକ୍ଷ୍ମୀ, ଭଗବାନ ଗଣେଶ ଏବଂ ଦେବୀ ସରସ୍ୱତୀଙ୍କୁ ପୂଜା କରାଯାଇଥାଏ। ପୁରାଣ ଅନୁସାରେ କାର୍ତ୍ତିକ ଅମାବାସ୍ୟା ରାତିରେ ଦେବୀ ଲକ୍ଷ୍ମୀ ପୃଥିବୀ ପୃଷ୍ଠରେ ଅବତରଣ କରି ଘର ଘର ବୁଲିଥାନ୍ତି। ତାଙ୍କ ଭ୍ରମଣ ସମୟରେ ଯେଉଁ ଘର ସଫା ଏବଂ ଆଲୋକିତ ଥାଏ, ସେହି ଘରେ ମା ଲକ୍ଷ୍ମୀ ବସବାସ କରନ୍ତି। ତେବେ ଆସନ୍ତୁ ବର୍ତ୍ତମାନ ପୂଜା ବିଧି ସମ୍ପର୍କରେ ଜାଣିବା। ଦୀପାବଳିରେ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ପୂର୍ବରୁ ଭଲ ଭାବରେ ଘରକୁ ସଫା କରିନିଅନ୍ତୁ। ପବିତ୍ର କରିବା ପାଇଁ ଘର ସାରା ଗଙ୍ଗା ଜଳ ଛିଞ୍ଚନ କରନ୍ତୁ। ଘର ଦ୍ୱାର ମୁହଁରେ ଏବଂ ଠାକୁର ଘର ସାମ୍ନାରେ ମୁରୁଜରେ ରଙ୍ଗୋଲି ଆଙ୍କନ୍ତୁ। ଦୀପାବଳି ପୂଜା ପାଇଁ ପୂଜା ସ୍ଥାନରେ ଲାଲ ରଙ୍ଗର କପଡ଼ା ପକାନ୍ତୁ। ସେହି କପଡ଼ା ଉପରେ ଦେବୀ ଲକ୍ଷ୍ମୀ, ଗଣେଶ ଏବଂ କୁବେରଙ୍କୁ ସ୍ଥାପନ କରନ୍ତୁ। ମନେ ରଖନ୍ତୁ ଯେ ସ୍ଥାପନ କରିବା ପୂର୍ବରୁ ଦେବୀ ଲକ୍ଷ୍ମୀଙ୍କ ମୂର୍ତ୍ତି ଭଗବାନ ଗଣେଶଙ୍କର ଡାହାଣ ପାର୍ଶ୍ୱରେ ରହିବ। ସୁନା, ରୂପା କିମ୍ବା ମାଟି ମୂର୍ତ୍ତିକୁ ଆପଣମାନେ ସ୍ଥାପନ କରିପାରିବେ। ମୂର୍ତ୍ତି ସ୍ଥାପନ କରିବା ପରେ ପୂଜା ସ୍ଥାନକୁ ଫୁଲରେ ସଜାନ୍ତୁ। ଏହା ସହିତ ପୂଜା ପାଇଁ କଳସ ଉତ୍ତର ଦିଗକୁ ମୁହଁ କରି ଏବଂ ଦୀପ ଦକ୍ଷିଣ ପୂର୍ବ ଦିଗକୁ ମୁହଁ କରି ରଖନ୍ତୁ। ଧନତେରସରେ ଆପଣ ଯାହା ବି ଜିନିଷ କିଣିଛନ୍ତି, ସେଗୁଡ଼ିକୁ ପୂଜା ସ୍ଥାନରେ ରଖନ୍ତୁ। ଫଳ, ଫୁଲ ଏବଂ ମିଠା ସହିତ ପଦ୍ମ ମଧ୍ୟ ରଖନ୍ତୁ। ଭଗବାନଙ୍କ ମୂର୍ତ୍ତିରେ ତିଳକ ଲଗାନ୍ତୁ ଏବଂ ଘିଅ ଦୀପ ଜାଳନ୍ତୁ। ରୀତିନୀତି ଅନୁସାରେ ପୂଜା କରନ୍ତୁ ଏବଂ ଦେବୀ ମହାଲକ୍ଷ୍ମୀଙ୍କ ସ୍ତୁତି କରନ୍ତୁ। ଶେଷରେ ପ୍ରସାଦକୁ ବାଣ୍ଟି ଦିଅନ୍ତୁ। ଏହାପରେ ଘରର ପ୍ରତ୍ୟେକ ଦ୍ୱାରରେ ଦୀପ ଜାଳନ୍ତୁ। ଠାକୁର ଘରେ ବଡ଼ ଘିଅ ଦୀପ ଏବଂ ବଡ଼ ସୋରିଷ ତେଲର ଦୀପ ନିଶ୍ଚିତ ଭାବରେ ରଖନ୍ତୁ। ରାତି ସାରା ଯେମିତି ଦୀପ ଜଳିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। Bureau report, Sunstar TV.